ଆପଣଙ୍କର ମିଠା ଭାଷା ସମ୍ବଲପୁରୀ କୋଶଳୀ ଭାଷା, ଏଇ ଭାଷାକୁ ସମ୍ବିଧାନର 8 ସେଡ୍ୟୁଲରେ ସାମିଲ କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରପୋଜାଲ ପଠାଇଛନ୍ କେନ୍ଦ୍ର ସରକାରକୁ 5 ଥର। ଏଇଠି ଠିଆ ହେଇଥିବା କେନ୍ଦ୍ରମନ୍ତ୍ରୀ ଉତ୍ତର ଦେଇପାରିବେ କି? 10 ବର୍ଷ ଆପଣଙ୍କର ସରକାର ରହିଲା, ସମ୍ବଲପୁରୀ କୋଶଳୀ ଭାଷା କାହିଁକି 8 ସେଡ୍ୟୁଲରେ ଅନ୍ତର୍ଭୁକ୍ତ ହେଲା ନାହିଁ, କହିପାରିବେ କି? ଏଇ ଅଞ୍ଚଳର ପରିଚୟ ସମ୍ବଲପୁରୀ ଶାଢ଼ୀ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ବଲପୁରୀ ଶାଢ଼ି ଲାଗି ଗୋଟେ ପୁରା ମ୍ୟୁଜିୟମ କରୁଛନ୍ କଳାଭୂମିରେ। ଆପଣ 10 ବର୍ଷ ହେଲା କେନ୍ଦ୍ରମନ୍ତ୍ରୀ ଅଛନ୍, ଏ ଅଞ୍ଚଳ ପାଇଁ ଆପଣ କୁମ୍ଭୀର କାନ୍ଦନା କାନ୍ଦୁଛନ୍, କଣ କରୁଛନ୍ ସମ୍ବଲପୁରୀ ଶାଢ଼ୀ ଲାଗି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳର ପ୍ରଚାର ପ୍ରସାର ଲାଗି ଓଡ଼ିଶାର କୃଷି ଭବନଟାକୁ ସମ୍ବଲପୁରୀ ଇକତ ଡିଜାଇନରେ ଡିଜାଇନ କଲେ। ଏଇ ବିଲ୍ଡିଂଟା ସାରା ବିଶ୍ୱରେ 1 ନମ୍ବର ବିଲ୍ଡିଂ ହେଇକି ଆୱାର୍ଡ ପାଇଲା। ବୁଣାକାର ଭାଇ ଭଉଣୀ ମାନେ ଏଇ ଅଞ୍ଚଳର ମେରୁଦଣ୍ଡ। ଆପଣ 10 ବର୍ଷ ହେଲା କ୍ୟାବିନେଟ ମିନିଷ୍ଟର ଅଛନ୍ତି, ଯଦି ଆପଣ ଚାହିଁଥିଲେ ଟେକ୍ସଟାଇଲ ପାର୍କ ଆଣିଥାନ୍ତେ, ଆପଣ କିଛି କଲେ କି? ଏଇ ଅଞ୍ଚଳର ବଡ ପୁତ୍ର ମାନଙ୍କ ଲାଗି ବିଜେପି ସରକାର କଣ କରୁଛନ୍ କହିପାରିବେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ମୃତିପୀଠର ଉନ୍ନତି ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍, ବଡ ବଡ ସ୍କିମର ନାଁ ରଖୁଛନ୍। କେନ୍ଦ୍ରମନ୍ତ୍ରୀ 10 ବର୍ଷ ହେଲା ଅଛନ୍, ଏଇ ଅଞ୍ଚଳର ପୁଅ କଥା କହୁଛନ୍, ଗୋଟେ ସ୍କିମର ଆପଣ ନାଁ ରଖିପାରିଲେ କି? ମହାନଦୀର ଅସୁବିଧା କେବେ ହେଇଥିଲା, ସେଇ ସମୟରେ ଆପଣ ଏବଂ କେନ୍ଦ୍ର ସରକାର ଛତିଶଗଡ଼ ସରକାର ସାଙ୍ଗରେ ଠିଆ ହେଇଥିଲେ। ସମ୍ବଲପୁର ଅଞ୍ଚଳର ଚାଷୀ ଭାଇ ଭଉଣୀ ମାନଙ୍କର ବିରୋଧରେ ଲାଗିଲେ, ରାଜନୈତିକ ଉଦ୍ଦେଶ୍ୟ ଲାଗି ସୁପ୍ରିମ କୋର୍ଟରେ ଯାଇକି ମା ସମଲେଇ କାମକୁ ବନ୍ଦ କରିବା ପାଇଁ ଚେଷ୍ଟା କଲେ। ଏଇଥିରୁ ଲଜ୍ଜାର କଥା, ଦୁଃଖର କଥା କିଛି ହେଇପାରିବ ନାହିଁ। ମାଙ୍କର ଆଶୀର୍ବାଦରେ କାମ ହେଲା। ବିଜୟପୁର ବାଇ ଇଲେକ୍ସନ ଟାଇମରେ କହିଥିଲେ, ଆମେ ଯଦି କ୍ଷମତାକୁ ଆସିବୁ କେନ୍ଦୁପତ୍ର ତୋଳାଲି ମାନଙ୍କର ଜିଏସଟି ଉଠେଇବୁ। ଉଠେଇଲେ କି? ଇଲେକ୍ସନ କୁ 10 ଦିନ ଅଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଆତି କହୁଛନ୍ ଆମେ 3100 ଟଙ୍କା କରିବୁ। 10 ବର୍ଷ ଆପଣ କଣ କରିଥିଲେ? 10 ଦିନ ଇଲେକ୍ସନ ଅଛି, ଏବେ ଆପଣଙ୍କୁ ଚାଷୀ କଥା ମନେ ପଡୁଛି? ଏଇ ଅଞ୍ଚଳରୁ ଏଜୁକେସନ ମିନିଷ୍ଟର ଅଛନ୍ତି, ଗୋଟେ ଇନଷ୍ଟିଟ୍ୟୁସନ ଏଇଠି ଆଣିଲେ କି? ବରଗଡ଼ରୁ କଳାହାଣ୍ଡି ପର୍ଯ୍ୟନ୍ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ଏକ୍ସପ୍ରେସ ୱେ 250 କିଲୋମିଟର 3 ବର୍ଷରେ କରିପାରିଲେ, ନୂଆ କରିକି କଲେ ଗ୍ରୀନ ଫିଲ୍ଡ ପ୍ରୋଜେକ୍ଟ। ସମ୍ବଲପୁରରୁ କଟକ ରାସ୍ତା ଆପଣ ଗୋଟେ ରାସ୍ତାକୁ 10 ବର୍ଷ ହେଲା କରିପାରୁନାହାନ୍ତି। ଆପଣଙ୍କର କଣ କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ସମ୍ବଲପୁରବାସୀ ଭଲ ଭାବରେ ଜାଣିବେ। ଆପଣ ସ୍କିଲ୍ ଡେଭଲପମେଣ୍ଟର ମିନିଷ୍ଟର ଅଛନ୍, ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଗୋଟେ କଲେ କି? ସମ୍ବଲପୁରରେ ଗୋଟେ କରିଛନ୍? କ୍ରପ୍ ଇନ୍ସୁରାନ୍ସ କଥା ଆପଣ ସବୁବେଳେ କହିଥିଲେ, କ୍ରପ୍ ଇନ୍ସୁରାନ୍ସ ଆମେ ଠିକ କରିବୁ, କଲେ କି? ମୁଁ ବିନମ୍ରତା ସହ ଅନୁରୋଧ କରିବି, ମୁଁ ଯୋଉ ବି ପଏଣ୍ଟ ଆପଣଙ୍କ ଉପରେ ଉଠେଇଲି ଆଜି, ସମ୍ବଲପୁର ବାସୀଙ୍କ ଲାଗି ଉତ୍ତର ଦେଲେ ଭଲ ହବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ପଚାରିଲେ ସ୍କିମ୍ ସ୍କିମ୍ କହିକି, ଆପଣମାନେ କେତେ ଖୁସିରେ ଉତ୍ତର ଦେଲେ। ଏଇ କେନ୍ଦ୍ରମନ୍ତ୍ରୀ କହିପାରିବେ କି ଏଟାକୁ ତେଲ ଦର କମିଲା କି? ଏଲପିଜି ଦର କମିଲା? ସମ୍ବଲପୁର ରାସ୍ତା ଠିକ ହେଲା? ଦାଣର 2 ଗୁଣ ହେଲା? ଏଇ ଆପଣ ଯଦି ପ୍ରଶ୍ନ ପଚାରିବେ, ଲୋକ ଆପଣଙ୍କ ଉପରେ ହସିବେ। ଆତ୍ମସମୀକ୍ଷା କରନ୍ତୁ, ଆପଣ କଣ କରୁଛନ୍ତି, ଲୋକଙ୍କ ପାଖରେ ଆପଣ ଉତ୍ତରଦାୟୀ ହେବେ ବୋଲିକି ମୋର ଆଶା और ବିଶ୍ୱାସ।